ପାରାଦୀପର ବିକାଶ ପାଇଁ ପରିବର୍ତ୍ତନ ସମାବେଶ କଲେ ବାପି ସାର୍ଖେଲ୍। ରବିବାର ଅପରାହ୍ନରେ ଜୟଦେବ ସଦନ ସମ୍ମୁଖ ପଡ଼ିଆଠାରେ ପାରାଦୀପର ବିକାଶ ପାଇଁ ପରିବର୍ତ୍ତନ ସମାବେଶ କଲେ ଶ୍ରମିକ ନେତା ବାପି ସାର୍ଖେଲ୍। ଆଗକୁ ସାଧାରଣ ନିର୍ବାଚନ ଆସୁଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ଓ ବ୍ୟାନର ବିନା କେବଳ ପାରାଦୀପର ପ୍ରଗତି ଓ ପରିବର୍ତ୍ତନର ଆହ୍ୱାନ ଦେଇ ଏହି ସଭା ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଥିଲେ ବାପି ସାର୍ଖେଲ୍। ବାପି ସାର୍ଖେଲ୍ ନିଜ ସହଧର୍ମିଣୀ ମୁନି ଦୀପା ସର୍ଖେଲଙ୍କ ସହ ପାରାଦୀପର ଦୋଛକି ନିକଟରୁ ନିଜର ସମର୍ଥକ ଓ ଆମ ପାରାଦୀପ ଆମ ପ୍ରଗତି ସଂଗଠନର କାଉନସିଲରମାନଙ୍କୁ ନେଇ ଏକ ବିରାଟ ରାଲି ଯୋଗେ ସଭାସ୍ଥଳ ନିକଟରେ ପହଞ୍ଚିଥିଲେ। ବାପି ଦୀର୍ଘ ଦିନ ଧରି ପାରାଦୀପ ଜନସାଧାରଣଙ୍କ ସହିତ ରହିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ରହିଥିବେ ବୋଲି କହିଥିଲେ। ସେ ପାରାଦୀପ ଅଞ୍ଚଳରେ ଲୋକମାନଙ୍କ ପାଇଁ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉତ୍ଥାପନ କରି ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିମଧ୍ୟରେ ମୁଖ୍ୟତଃ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ 70% ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ଭୂତମୁଣ୍ଡାଇ ଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା, ପାରାଦୀପ ପୁରୀ ଚିଲିକା ମଧ୍ୟରେ ସିପ୍ଲେନ୍ ଚଳାଚଳ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଡାକ୍ତରଖାନାକୁ ଆଧୁନିକରଣ କରିବା ପାଇଁ ସେ ସରକାରଙ୍କ ନିକଟରେ ଦାବି ରଖିବେ। ଏହାଦ୍ୱାରା ପାରାଦୀପ ଜନସାଧାରଣଙ୍କର ସମୂହ ବିକାଶ ଓ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି।
ଆମ ପ୍ରଗତି ଆମ ପାରାଦୀପରେ ବିଧାୟକ ଲଢ଼ିବେ ନା ନିର୍ଦ୍ଦିଷ୍ଟ କୌଣସି ଦଳକୁ ଯିବେ?
ଦେଖନ୍ତୁ, ପାରାଦୀପରେ ଆମେ ସବୁବେଳେ ଶ୍ରମିକମାନଙ୍କ ପାଇଁ, ବିଭିନ୍ନ ୱାର୍ଡ଼ରେ ମାଆମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ କାମ କରିଆସିଛୁ, ଯାହାର ଆପଣ ସଫଳତା ଦେଖିଥିଲେ ଯେତେବେଳେ ପୌର ନିର୍ବାଚନ ହେଇଥିଲା। ଆମେ ସ୍ୱାଧୀନରେ ପାଖାପାଖି 8 ଜଣ 9 ଜଣ ପାରିଷଦକୁ ଜିତେଇଥିଲୁ। 5 ବର୍ଷକୁ ଥରେ ଇଲେକ୍ସନ୍ ଆସେ। ଆଗାମୀ ଦିନରେ 2024ରେ ନିର୍ବାଚନ ତ ନିଶ୍ଚିତ ଆସୁଛି। ସମୟ ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ ଆମେ କେଉଁ ଦଳକୁ ଯିବୁ କି ଯିବୁନୁ ବା କେଉଁଠୁ ଛିଡ଼ା ହେବୁ, ସେଇଟା ଜଗନ୍ନାଥଙ୍କ ହାତରେ। ସମୟ ଆସିଲେ ଆପଣମାନେ ସମସ୍ତେ ଠିକ୍ ସମୟରେ ସବୁକିଛି ଜାଣିପାରିବେ।
ତଥାପି ଆଜିର ସମାବେଶ ଯାହା ହେଇଥିଲା ଏବଂ ଯେଉଁଭଳି ଭାବରେ ଆପଣଙ୍କର ରାଲି ଏବଂ ଯେଉଁ ସମାବେଶରେ ଯେଉଁଭଳି ଲୋକ ଥିଲେ ଏବଂ ବ୍ୟାନରର ଇଏ, ପାରାଦୀପବାସୀ କ'ଣ ଆପଣଙ୍କଠାରୁ ଆଶା କରିବେ ବା ଆପଣ
ପାରାଦୀପବାସୀ ସବୁବେଳେ ଏଇଟା ଆଶା କରିପାରନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି।
କୌଣସି ଦଳୀୟ ଇଏ ବା ସ୍ୱାଧୀନ ଏମିତି କିଛି?
ସେଇଟା ସମୟ ଅଛି ଆଗକୁ, ଲୋକଙ୍କ ସହିତ ଆଲୋଚନା କରି, ଲୋକଙ୍କର ମତ ନେଇ, ଲୋକଙ୍କ ସହିତ ଯାହା ନିଷ୍ପତ୍ତି କରିବି ଆପଣମାନଙ୍କୁ ନିଶ୍ଚିତ ସମୟ ଆସିଲେ ଜଣେଇବି।
ତ ଆଜିର ସମାବେଶରେ ଗୋଟିଏ କଥା ଆପଣଙ୍କ ଭାଷାରେ ସମ୍ପୂର୍ଣ୍ଣ ଥିଲା ଯେ ସରକାରଙ୍କୁ ପ୍ରସ୍ତାବ ସହିତ ଟାର୍ଗେଟ ମଧ୍ୟ, ମାନେ ପ୍ରସ୍ତାବରେ ଟାର୍ଗେଟ କରିଥିଲେ ଯେ ଏଇ ଜିନିଷ ପାରାଦୀପରେ ହେଇନି, ଏହା କ'ଣ ଦର୍ଶେଇବ?
ତାହା ଦର୍ଶେଇବ ଯେ ସରକାରଙ୍କ ନଜର ଆମେ ଆ ଦେହରେ ଦେଖାଇବା ପାଇଁ ଚାହୁଁଛୁ ଯେ ପାରାଦୀପରେ ଏତେ ସବୁ ଜାଗା ଅଛି ଯେଉଁଠି ବିକାଶର ଦରକାର ଅଛି ଏବଂ ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ତାକୁ ନଜର ଦେବେ ଏବଂ ବହୁତ ଶୀଘ୍ର ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହୁଥିଲି ମୋ ଅଭିଭାଷଣରେ, ନିଶ୍ଚିତ ଆ ଉପରେ ସରକାର କିଛି ନା କିଛି ପଦକ୍ଷେପ ନେବେ।
ନିଯୁକ୍ତି ଗୋଟେ ବଡ଼ ସମସ୍ୟା ରହୁଛି ପାରାଦୀପରେ। ଏତେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ନିଯୁକ୍ତି ଗୋଟେ ବଡ଼ ସମସ୍ୟା ରହୁଛି।
ନିଯୁକ୍ତି ସବୁବେଳେ ଗୋଟେ ବଡ଼ ସମସ୍ୟା ରହିଆସିଛି। ପାରାଦୀପରେ ଆଗାମୀ 5 ବର୍ଷ ଭିତରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି। ରିଫାଇନାରୀର ଏକ ନୂଆ ୟୁନିଟ୍ ଆସୁଛି, ଆର୍ସେଲର ମିତ୍ତଲର ଗୋଟେ ନୂଆ ୟୁନିଟ୍ ଆସୁଛି। ଆମେ ଆଶା କରିବୁ ଯେ ଜଗତସିଂହପୁର ଜିଲ୍ଲା ପିଲାମାନଙ୍କ ପାଇଁ 70% ରିଜର୍ଭେସନ୍ ଦିଆଯାଉ, ଯେଉଁଥିରେ ଆମ ପିଲାମାନେ ଯେଉଁ ଇଞ୍ଜିନିୟର ହେଇକିରି ପାଠ ପଢ଼ିକି ମଧ୍ୟ ଏଠି ସୁଯୋଗ ନ ପାଇକି ସେମାନଙ୍କୁ ବାଙ୍ଗାଲୋର ବା ବାହାର ରାଜ୍ୟକୁ ଗୁଜୁରାଟ ଯିବାକୁ ପଡ଼ୁଛି, ସେମାନେ ଏ ପାରାଦୀପରେ ହିଁ ତାଙ୍କର ନିଯୁକ୍ତି ହେଇପାରିବ। ଆ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ମୁଁ ଆହ୍ୱାନ ଦେବି ଯେ ଲଢ଼େଇରେ ମୋ ସହିତ ସାମିଲ ହେବା ପାଇଁ।
ଆପଣ ପ୍ରଗତି ଆଉ ପରିବର୍ତ୍ତନ ସମାବେଶର ନାରା ଦେଇଛନ୍ତି, କ'ଣ ପରିବର୍ତ୍ତନ କଥା କହୁଛନ୍ତି? କୋଉ ପରିବର୍ତ୍ତନ?
ପରିବର୍ତ୍ତନ ତ ବହୁତ ବଡ଼ ଜିନିଷ। ପରିବର୍ତ୍ତନ ତ ସମାଜର ପରିବର୍ତ୍ତନ ହେଇପାରେ। ଆମ ପାରାଦୀପରେ 19ଟି ୱାର୍ଡ଼ରେ 21ଟି ମଦ ଦୋକାନ ଅଛି, ତାର ପରିବର୍ତ୍ତନ ହେଇପାରେ। ତ ପରିବର୍ତ୍ତନ ତ ଗୋଟେ ବହୁତ ବଡ଼ ୱାର୍ଡ଼। ତ ଆମେ ଚାହୁଁଛୁ ଏକ ପ୍ରଗତିଶୀଳ ପାରାଦୀପକୁ ତିଆରି କରିବା ପାଇଁ ଯାହା ଦରକାର ସେ ପରିବର୍ତ୍ତନ ଆମେ କରିବୁ।
ଆପଣ କଂଗ୍ରେସ ନେତା ଭାବେ ଜଣାଶୁଣା, ରାଜନୈତିକ ପରିବର୍ତ୍ତନ
ସେଇଟା ସମୟ ଆସିଲେ ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ନିଶ୍ଚିତ ଆପଣମାନଙ୍କୁ ଡାକିକି କହିବି।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।